ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ଭାବୁଛି ସବୁ ଭଲରେ ଥିବ। ପିଲାମାନେ, ଆଜି ଆମେ କ'ଣ କରିବା ନା most probable question CHSE 2024 ଆଲୋଚନା କରିଦେବା। ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇଗୁଡ଼ା ପ୍ରାକ୍ଟିସ୍ କର ପିଲାମାନେ, ଫୁଲ୍ ମାର୍କ ରହିବ। ପିଲାମାନଙ୍କର ରିକ୍ୱେଷ୍ଟ ଥିଲା କି ସାର୍ ଆଣନ୍ତୁ ସିଲେକ୍ସନ୍ କ୍ୱେଶ୍ଚନ୍ କେମିଷ୍ଟ୍ରି ଆଣନ୍ତୁ। ପିଲାମାନେ, ମୁଁ ସବୁଥିରେ ଆଣିବି। ଆଜି କେମିଷ୍ଟ୍ରି ଦେଲି, କାଲି ଫିଜିକ୍ସ, ତାପରେ ମ୍ୟାଥ୍, ବାୟୋଲୋଜି, ବୁଝିଲ? ଓଡ଼ିଆ ବି ଦେବି, ଇଂଲିଶ ବି ଦେବି, ବୁଝିଲ? ବୁଝିଲ ପିଲାମାନେ, କ୍ଲିୟର ହେଉଛ ନାହିଁ? ପିଲାମାନେ, ଆଜି ଅଛି କେମିଷ୍ଟ୍ରି 2024 ଲଙ୍ଗ କ୍ୱେଶ୍ଚନ୍। 7 ମାର୍କ ଅଛି ପିଲାମାନେ। ଲଙ୍ଗ କ୍ୱେଶ୍ଚନ୍ 7 ମାର୍କ ଅଛି, 3 ମାର୍କ ବି ଅଛି। ବୁଝିପାରୁଛ ପିଲାମାନେ? ଯିବା, ଡେରି ନକରି ଯିବା ତ। ମୋଷ୍ଟ ପ୍ରୋବାବଲ୍ ପିଲାମାନେ, ଗୋଟେ, ଦୁଇଟା, ତିନି, ଚାରିଟା ସାର୍ ମାନେ ବସିକି ଏ କ୍ୱେଶ୍ଚନ୍ ଗୁଡ଼ା ବନେଇଥାନ୍ତି। ତାପରେ ପଛରେ ଫାଇନାଲ୍ ରେଜଲ୍ଟଟା ବାହାରେ ସିଲେକ୍ସନ୍ କ୍ୱେଶ୍ଚନ୍। ସେଥିପାଇଁ ଆଉ ମାତ୍ର କେତେ ଦିନ ତୁମ ହାତରେ? କେତେ? 15 ଦିନ ଟାଇମ୍ ରହିଲା। ଭଲିକି ସିନା ପ୍ରିପେୟାର କର, ଏମିତି ଭଲ ମାର୍କ ରଖିବ। ପିଲାମାନେ, ଆଉ କିଛି ନ କହି ଯିବା, ଆଗକୁ ଯିବା। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍କୁ ଯଦି ଯିବା, ଫାଷ୍ଟ ଅଛି ଫିଜିକାଲ୍ କେମିଷ୍ଟ୍ରି। ଫିଜିକାଲ୍ କେମିଷ୍ଟ୍ରି ଯିବା, ତାପରେ ଇନଅର୍ଗାନିକ୍, ତାପରେ ଅର୍ଗାନିକ୍। ବୁଝିପାରୁଛ? ଫାଷ୍ଟ ଫିଜିକାଲ୍ କେମିଷ୍ଟ୍ରିରେ ଦେଇଛି ମୁଁ ରାଉଲ୍ସ ଲ। ପିଲାମାନେ, ରାଉଲ୍ସ ଲ କହି ରଖୁଛି, ଦେଖିବ, 100% ରାଉଲ୍ସ ଲ ଏଥରକ ଆସିବ, ଚାନ୍ସ ଅଛି 100%। ବୁଝିଲ ପିଲାମାନେ? 100% ରାଉଲ୍ସ ଲ ଆସିବ, ବୁଝିଲ? ତାପରେ ଲୋୟରିଂ ଇନ୍ ଭେପର ପ୍ରେସର। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଲୋୟରିଂ ଭେପର ପ୍ରେସର। ପିଲାମାନେ, ଏଟା ବି ଅଛି କଲିଗେଟିଭ୍ ପ୍ରପର୍ଟିର ଲୋୟରିଂ ଇନ୍ ଭେପର ପ୍ରେସର। ଏଟା ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, ବୁଝିପାରୁଛ? Lowering in vapour pressure, colligative property, ବୁଝିପାରୁଛ? Raoult's law and lowering vapour pressure. ତାପରେ delta TF, delta TB ପାଇ, ବୁଝିପାରୁଛ? 2 ନମ୍ବରଟା ଯଦି ବି ତୁମେ ଟିକେ ଲେସ୍ ଦେନ୍ ତାକୁ ଇଏ କରିପାର, ଛାଡ଼ିବନି, ଟିକେ ପଢ଼ିକି ଯାଇଥିବ। 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି normality. Normality, normality important, molarity, ବୁଝିଲ? ତାପରେ ୟାର ସବୁ ପ୍ରୋବ୍ଲେମ୍ ଦେଖିବ ଆଉ ମୋଲ୍ ଫ୍ରାକ୍ସନ୍ ବି ଟିକେ ଦେଖିକି ଯାଇଥିବ, ବୁଝିପାରୁଛ? ମୋଲ୍ ଫ୍ରାକ୍ସନ୍ ଦେଖିପାରିବ, ୟୁନିଟ୍ ପଚାରିଦେବ, "What is the unit of molarity?" ପଚାରି ଦେଇପାରେ। Normality, what is the unit of normality? ପିଲାମାନେ, ଏଟା ଫାର୍ଷ୍ଟ ଚାପ୍ଟର ସଲ୍ୟୁସନ୍ ଚାପ୍ଟର ଏତିକି କ୍ୱେଶ୍ଚନ୍ ମୁଁ ତମକୁ ଦେଲି, ବୁଝିଲ? ତାପରେ ନେକ୍ସଟ ଯିବା ଇଲେକ୍ଟ୍ରୋକେମିଷ୍ଟ୍ରି, ବୁଝୁଛ? ଚାଲ ଇଲେକ୍ଟ୍ରୋକେମିଷ୍ଟ୍ରି। ଇଲେକ୍ଟ୍ରୋକେମିଷ୍ଟ୍ରିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଦେଖିନେବା। ଫାର୍ଷ୍ଟ ପିଲାମାନେ, ଇଲେକ୍ଟ୍ରୋକେମିଷ୍ଟ୍ରିରେ ଅଛି specific equivalent conductance with problem. ପିଲାମାନେ, CHSE କ'ଣ କରେ ନା ପ୍ରୋବ୍ଲେମ୍ ଅଧିକା ଦିଏ ଲଙ୍ଗ କ୍ୱେଶ୍ଚନ୍, ବୁଝିଲ? ସ୍ପେସିଫିକ୍ ପଚାରିଥିବ, "What is specific equivalent conductance with problem?" ଦେଇଥିବ, ଗୋଟେ ପ୍ରୋବ୍ଲେମ୍ ଦେଇଥିବ, ବୁଝିଲ? ତୁମେ ଯଦି ରିକ୍ୱେଷ୍ଟ କରିବ, ମୁଁ ପ୍ରୋବ୍ଲେମ୍ ନେଇକି ଆସିବି ୟୁଟ୍ୟୁବରେ, ବୁଝିପାରୁଛ? ଏଇଟା ପିଲାମାନେ ଟିକେ ଦେଖିକି ଯାଇଥିବ, ବୁଝିଲ? ତାପରେ ନେକ୍ସଟ ପିଲାମାନେ ଦେଇଛି କୋଲରାଉସ୍ ଲ। କୋଲରାଉସ୍ ଲ ପିଲାମାନେ ମୁଁ ଲେଖିକି ଦେଉଛି, ତୁମେ ଏକ୍ଜାମ୍ରେ ବସିଥିବ, 100% କୋଲରାଉସ୍ ଲ ଏଥର ପଡ଼ିଥିବ। କୋଲରାଉସ୍ ଲ ପଡ଼ିପାରେ ବା ତାର ଆପ୍ଲିକେସନ୍ ପଡ଼ିପାରେ। What is Kohlrausch's law and ଗୋଟେ ଆପ୍ଲିକେସନ୍, ତିନିଟା ଆପ୍ଲିକେସନ୍ ଭିତରୁ ଗୋଟେ ଆପ୍ଲିକେସନ୍ ଥୋଇ ଦେଇଥିବ, ବୁଝିପାରୁଛ? କମ୍ପ୍ଲିଟ୍ ପିଲାମାନେ। କୋଲରାଉସ୍ ଲଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। କୋଲରାଉସ୍ ଲଟାକୁ ତୁମେ ଭଲକିନା ଦେଖି ଯାଇଥିବ। ଏଟା ଇଲେକ୍ଟ୍ରୋକେମିଷ୍ଟ୍ରି, ବୁଝ? ତାପରେ ଗାଲଭାନିକ୍ ସେଲ୍, ୱାର୍କିଂ ସେଲ୍। ତାପରେ ପିଲାମାନେ ଯଦି ନେକ୍ସଟ ଯିବା, ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନର୍ନଷ୍ଟ ଇକ୍ୱେସନ୍। ପିଲାମାନେ, ଏଇ ଅତି ଇମ୍ପୋର୍ଟାଣ୍ଟ ହେଉଛି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିବ ଏଥିରେ, ବୁଝିଲ? Nernst equation, what is Nernst equation with problem ଦେଖିକି ଯାଇଥିବ।
ତାପରେ ପିଲାମାନେ ଆସିଲା କେମିକାଲ କାଇନେଟିକ୍ସରୁ ଜିରୋ ଅର୍ଡ଼ର ରିଆକ୍ସନ୍। ପିଲାମାନେ, ୟାର ତ ତିନିଟି କ୍ୱେଶ୍ଚନ୍ ଅଛି: zero order reaction, first order reaction, Arrhenius equation. Arrhenius equation, zero order reaction ଏଥର 100% ଚାନ୍ସ ଅଛି ପଡ଼ିବାରେ। ବଟ୍ ପିଲାମାନେ, ଇଏ ହେଉଛି 3 ମାର୍କରେ ପଡ଼ିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ପକାଇଦେଲା ତ ମୋତେ ଆହୁରି ଭଲ। ଲଙ୍ଗ କ୍ୱେଶ୍ଚନ୍ କରିବ, ଛୋଟରୁ ମାନେ ଭଲ ପାଇଯିବ, ବୁଝିପାରୁଛ ପିଲାମାନେ? ୱାନେଷ୍ଟ ଅର୍ଡ଼ର ଯେଉଁଟା, ୱାନେଷ୍ଟ ଅର୍ଡ଼ର ସେଟା କ'ଣ କରିଥିଲା? ସେଟା ପ୍ରୋବ୍ଲେମ୍ ଦେଇକି ପକେଇବ। ତୁମର ନିହାତି ପ୍ରୋବ୍ଲେମ୍ ଦେଇକି ପକେଇବ ହେଲା। ଆର୍ହେନିୟସ୍ ଇକ୍ୱେସନ୍ର ପ୍ରୋବ୍ଲେମ୍ ପକେଇବନି। ଆର୍ହେନିୟସ୍ ଇକ୍ୱେସନ୍ଟା ଆସିବ, what is the Arrhenius equation, ବୁଝିଲ ପିଲାମାନେ? ଦେଖିନେଲ, ଆମର ଦୁଇଟା ସରିଗଲା, ଗୋଟେ ସଲ୍ୟୁସନ୍ ଆଉ ଗୋଟେ ଇଲେକ୍ଟ୍ରୋକେମିଷ୍ଟ୍ରି ସରିଗଲା, ଆଉ ଗୋଟେ କେମିକାଲ କାଇନେଟିକ୍ସ ସରିଗଲା, ବୁଝିଲ? ତାପରେ ଡେରି ନକରି ଆମେ ଯିବା ଇନଅର୍ଗାନିକ୍। ପିଲାମାନେ, ୱାନେସ୍ ଥିଓରି, ବୁଝିଲ? ତାପରେ ଦେବି ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍। ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ଟା ଟିକେ ଦେଖିକି ଯାଅ, ବୁଝିଲ? ତାପରେ ଭିବିଟି ସିଏଫ୍ଟି। ପିଲାମାନେ, ଭିବିଟି ସିଏଫ୍ଟିର ପଷ୍ଟୁଲେଟ୍ ପଚାରିପାରେ, ବୁଝିଲ? ପ୍ଲସ୍ ପଚାରି ଦେଇପାରେ ମେ ବି। ଆଉ ତାର ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, ବୁଝିଲ? ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ପଚାରି ଦେଇପାରେ। ସିଏଫ୍ଟି ଏଥର ମୋତେ ଲାଗୁଛି ପିଲାମାନେ, ସିଏଫ୍ଟି ଅଧିକା ଚାନ୍ସ ଅଛି ଆସିବ, କହିହେବନି। ଭିବିଟି ପକେଇ ଦେଇପାରେ, ସିଏଫ୍ଟି ପକେଇ ଦେଇପାରେ, କିଛି କହିହେବନି। ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ଟିକେ ପଢ଼ି ଯାଇଥିବ, 2 ମାର୍କିଆ ପକେଇ ଦେଇପାରେ। ୱାନ୍ ଥିଓରି ପକେଇଦେବେ। ୱାନ୍ ଥିଓରିଟା ଟିକେ ଆସେନି, ବଟ୍ ଯଦି ଏ ବର୍ଷ ପକେଇଦେବ, ସେଥିପାଇଁ ଦେଇଦେଇଛି। ଏଇ ଚାରିଟାରୁ ବି କ୍ୱେଶ୍ଚନ୍ ଆସିବ, ବୁଝିଲ? ତାପରେ ନେକ୍ସଟ ଡେରି ନକରି ଯିବା D and F block. D and F ବ୍ଲକ୍ରେ ଜାଣିଛନ୍ତି K2Cr2O7, preparation of K2Cr2O7 ଆଉ KMnO4, ଏଇ ଦୁଇଟା ପ୍ରିପାରେସନ୍ ଅଛି।
ପଟାସିୟମ୍ ଡାଇକ୍ରୋମେଟ୍ ଆଣ୍ଡ ପଟାସିୟମ୍ ପରମାଙ୍ଗାନେଟ୍, ଏଇ ଦୁଇଟାରୁ।
ବୁଝିପାରୁଛ? Preparation of KMnO4, K2Cr2O7, ବୁଝିପାରୁଛ? ତାପରେ complex formation of complex, colour complex formation, colour complex formation ନିହାତି ଆସିବ ପିଲାମାନେ, 2 ମାର୍କିଆ ଆସିବ, ଦେଖିଥିବ। ଆଉ ତାପରେ ଅକ୍ସିଡେସନ୍ ଷ୍ଟେଟ୍ ଯେପି ମାଇନସ୍ ପ୍ଲସ୍ ପ୍ଲସ୍ ହେଲା। ତାପରେ ଯିବା ପିଲାମାନେ, କୋଅର୍ଡିନେସନ୍ କମ୍ପାଉଣ୍ଡ ଏତିକି ଦେଖ, ହେଇଯିବ ଆରାମସେ। ପିଲାମାନେ ମନେ ରଖ, ଏଇ ଦୁଇଟାରୁ ଗୋଟେ ପଡ଼ିବ, ବୁଝିଲ? ତାପରେ ନେକ୍ସଟ ଯିବା ଅର୍ଗାନିକ୍ କେମିଷ୍ଟ୍ରି ପାଖକୁ ଯିବା। ଅର୍ଗାନିକ୍ ସରିଲା, ଅର୍ଗାନିକ୍ କେମିଷ୍ଟ୍ରି ପିଲାମାନେ ଫାଷ୍ଟ ହାଲୋ ଆଲକେନ୍ ହାଲୋ ଆରିନ୍ସର SN1 SN2 ଦେଖି ଯାଇଥିବ ମଷ୍ଟ। SN1 SN2ଟାକୁ କ'ଣ କରିବ ନା differences between SN1 and SN2 ଯଦି ପକେଇ ଦେଇପାରେ। What is SN1, what is SN2? SN2ଟା ଟିକେ ଭଲ ସିନା ଦେଖିଯାଅ। ତାପରେ nucleophilic substitution and halide, aryl halide, nucleophilic substitution, ଏଟା ଟିକେ ଦେଖିଯାଅ। So that the preparation of acetaldehyde and ketones, ବୁଝିପାରୁଛ? ତାପରେ ଆଲକୋହଲ ଇଥର। ତାପରେ କ'ଣ ଦେଇଛି 23 number? Preparation of alcohol ether ଦେଇଛି, ପ୍ରିପାରେସନ୍ ଅଫ୍, ଏଟା ବି ଟିକେ ଦେଖିଯାଅ। ତାପରେ ନେକ୍ସଟ 24 ନମ୍ବର ଦେଇଛି କ'ଣ? ବେସିକ୍ ପ୍ରିପାରେସନ୍ ଅଫ୍ ଆମିନ୍ସ। ପିଲାମାନେ, ଆମିନ୍ସ ଏଥରକ ମୋଷ୍ଟ ଆମିନ୍ସ ପଡ଼ିବ, ବୁଝିଲ? ଆମିନ୍ସକୁ ଟିକେ ଦେଖିକି ଯାଅ, ବୁଝିଲ? ଆମିନ୍ସଟା ଟିକେ ଦେଖିକି ମାନେ ଯାଅ, ଆମିନ୍ସ ପଡ଼ିବାର ବହୁତ ଚାନ୍ସ ଅଛି, ବୁଝିଲ ତ? ବୁଝିଲ ତ ପିଲାମାନେ, ବୁଝୁଛ? ତାପରେ ଯିବା association of synthesis, application of କ'ଣ ବିଡିସି, ଆପ୍ଲିକେସନ୍ ଅଫ୍ ବିଡିସି। ପିଲାମାନେ ଦେଖିକି ଯାଇଥାଅ, ଏ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ବିଡିସିଟା ଏଥର ମଷ୍ଟ। ତାମାନେ ମୁଁ କହିଦେଉଛି, ବିଡିସି ଏଥର ସିଲେକ୍ସନ୍ ମୁଁ ଦେଲି, ବିଡିସିରୁ କ୍ୱେଶ୍ଚନ୍ ଆସିଥିବ ହିଁ ଆସିଥିବ, ହେଲା। ବିଡିସିରୁ କ୍ୱେଶ୍ଚନ୍ ଆସିଥିବ ହିଁ ଆସିଥିବ, ବୁଝିଲ? ବିଡିସି ଛୋଟିଆ ଚାପ୍ଟରଟେ, ଭଲିକିନା ପଢ଼ିକି ଯାଅ, ହେଇଯିବ, ଆରାମସେ ହେଇଯିବ, ବୁଝିଲ? ତାପରେ ଯିବା 26 27, ଦୁଇଟା କ୍ୱେଶ୍ଚନ୍ ଓପନ୍। ଏଟା ହେଉଛି ଆମର କ'ଣ, ବୁଝିଲ? Open cyclic structure, glucose structure ବି ପଚାରିଦେବେ, what is glucose structure, ବୁଝିଲ? ତାପରେ ଡି ଗ୍ଲୁକୋଜ ଦେଇଛି, ଡି ଗ୍ଲୁକୋଜ ହେଲା ଏମିନୋ ଏସିଡ୍, ଏତିକି। Cyclic structure, D glucose, amino acid, ଏତିକି ଦେଖିକି ଯାଇଥାଅ। ବାୟୋମଲିକୁଲ୍ସରୁ ବାୟୋମଲିକ୍ୟୁଲ୍ ସବୁ ଏତିକି ଦେଖି ଯାଇଥାଅ, ମିଳିଯିବ। ଅର୍ଗାନିକ୍ ସରିଲା, ବୁଝିପାରିଲ? ଆମିନୋ ଏସିଡ୍ ଟିକେ ଦେଖିକି ଯାଇଥାଅ, ବୁଝିଲ? ସାଇକ୍ଲିକ୍ ଷ୍ଟ୍ରକ୍ଚର, ଡି ଗ୍ଲୁକୋଜ୍, ବୁଝିଲ? ଏଇଟା କେଉଁଥିରୁ ଗଲା? ବାୟୋମଲିକ୍ୟୁଲ୍। ବାୟୋମଲିକ୍ୟୁଲ୍ ଏଇ ତିନିଟା ଦେଲି। ଷ୍ଟ୍ରକ୍ଚର, ସାଇକ୍ଲିଂ ଟିକେ ଦେଖିକି ଯାଇଥିବ। ସାଇକ୍ଲିଂ ଷ୍ଟ୍ରକ୍ଚର, ଗ୍ଲୁକୋଜ୍ ଷ୍ଟ୍ରକ୍ଚର ଟିକେ ଦେଖିକି ଯାଇଥିବ, ବୁଝିଲ? ସହଜ ଅଛି ପିଲାମାନେ, ହେଲା। ତାପରେ ପିଲାମାନେ 5 ନମ୍ବରଟା ଦେବି। 5 ନମ୍ବର ଚାଲ, ଡାଇରେକ୍ଟ 5 ନମ୍ବର। କନଭର୍ଜନ ଆସିଲା ethanoic acid to methanamine, ବୁଝିଲ? Ethanoic acid to methanamine ଆମେ how will you convert ethanoic acid to methanamine? How will converted hexane ethyl into pentan 1 amine? How will converted methanol to ethanoic acid? ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏଇଟା, ମିଥାନଲ୍ ଟୁ ଇଥାନୋଇକ୍ ଏସିଡ୍। ତାର ଆଇଭି ଦେଇଛି ଇଥାନାମାଇନ୍ ଟୁ ମିଥାନାମାଇନ୍, ବୁଝିଲ? ତାପରେ ଭି ନମ୍ବର ଦେଲା ethanoic acid to propanoic acid। ଏଟା ଭି ନମ୍ବରଟା ପଡ଼େ ପିଲାମାନେ, ବୁଝିଲ? ତାପରେ ଭି ଆଇଟା ଦେଲା ପିଲାମାନେ କ'ଣ? ମିଥାନାମାଇନ୍ ଟୁ ଇଥାନାମାଇନ୍, ବୁଝିପାରୁଛ? କ୍ଲିୟର ହେଉଛ? ଭି I. ତାପରେ ଦେଲା ଦୁଇଟା, ଆଉ ଗୋଟେ କ'ଣ ଦେଲା? ନାଇଟ୍ରୋମିଥାଇନ୍ ଟୁ କ'ଣ? ଡାଇମିଥାଇଲ୍ ଆମାଇନ୍, ବୁଝିଲ? ତାପରେ ଭି ଟ୍ରିପଲ୍ ଏଇଟା ଦେଲା propanoic acid to ethanoic acid। V triple ଏଇଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲିସିନା ଦେଖିଯାଅ। 3-4 ବର୍ଷ ହେଲା ଆସିଛି, ବୁଝିଲ? ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ଇଏ ଦେବ। Propanoic acid to ethanoic acid, ବୁଝିପାରୁଛ? ଯିବା ନେକ୍ସଟ, ଯିବା ତ? ଚାଲ ପିଲାମାନେ। ହଁ, ଫାଷ୍ଟ ଆନ୍ସର୍ ଦେଇଛି ethanoic acid to methanoic acid। ଯେଉଁଟା ଆମେ ପଢ଼ିଲେ, ଏଇଟା ଆମେ ପଢ଼ିକି ଗଲେ ethanoic acid to methanoic acid answer, ବୁଝୁଛ ପିଲାମାନେ? ଦେଖ, ମିଥାନୋଇକ୍ ଏସିଡ୍ ଟୁ ଇଥାନାମାଇନ୍ କେମିତି ବାହାର କଲା ଦେଖ ପିଲାମାନେ। PCl5 ଦେଇକି କ'ଣ ଇଥାନଲ୍ କ୍ଲୋରାଇଡ଼୍ କଲା, ତାପରେ NH3 ସହିତ ଇଥାନାମାଇଡ୍ କଲା, ତାପରେ କ'ଣ ବାହାର କରିଦେଲା? ମିଥାନାମାଇନ୍, ବୁଝିଲ? ଏମିତି ଦେଇଛି। ହେକ୍ସାମେଥାଇଲ୍ ଟୁ ଏମିତି ବାହାର କଲା, ତାପରେ ଦେଲା ମିଥାନଲ୍ ଟୁ ଇଥାନୋଇକ୍ କେମିତି ବାହାର କଲା। ଇଥାନୋଇକ୍ ଦେଖ ବାହାରିଛି, ବୁଝିଲ? ଆନ୍ସର୍ ବି ତା ସହିତ ପୁଟ୍ କରିଦେଇଛି, ତୁମକୁ ସହଜ ହେବ ପଢ଼ିବା ନାଇକି, ବୁଝିଲ? ଏଗୁଡ଼ା ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲ? ସ୍କ୍ରିନସଟ୍ ନେଇଯାଅ। ତାପରେ ଲାଷ୍ଟଟା ପ୍ରୋପାନୋଇକ୍ ଏସିଡ୍ NH3 delta ବା NH3 ଦେଇକି ଟ୍ରିଟେଡ଼ କଲା, ତା ପ୍ରୋପାନାମାଇଡ୍ ବାହାରିଲା, ପ୍ରୋପାନାମାଇଡ୍ ଟୁ ଇଥାନାମାଇନ୍ ବାହାରିଲା, ଇଥାନଲ୍ ବାହାରିଲା, ଇଥାନାଲ୍ ବାହାରିଲା, ଇଥାନୋଇକ୍ ଏସିଡ୍ ବାହାରିଲା, ବୁଝିପାରୁଛ? କ୍ଲିୟର ହେଉଛ ପିଲାମାନେ? ଏହାର ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଏଗୁଡ଼ା ପଢ଼ିକି ଯାଅ, କନଭର୍ଜନଟା ପଢ଼ିକି ଯାଅ ପିଲାମାନେ। କ୍ୱେଶ୍ଚନ୍ ଗୁଡ଼ା, ଏଇ କ୍ୱେଶ୍ଚନ୍ ଗୁଡ଼ା ପଡ଼ିବ, ବୁଝିପାରୁଛ? କ୍ଲିୟର ହେଉଛ? 100% ପିଲାମାନେ ମୁଁ ତୁମକୁ ଦେବି, 100% ଦେବି। ଏଇ କ୍ୱେଶ୍ଚନ୍ ପଢ଼ିବା ହିଁ ପଡ଼ିବ, ବୁଝିଲ? ଆମେ କେମିଷ୍ଟ୍ରି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ 2024 ପାଇଁ ଦେଖିଦେଲେ ପିଲାମାନେ। ଏଗୁଡ଼ା ପଢ଼ିକି ଯାଅ। ଆଉ ମାତ୍ର 15 ଦିନ ରହିଲା, 15 ଦିନରେ ଏଗୁଡ଼ା ରିଭାଇଜ୍ କରିକି ଯାଅ। ଆଜି ପାଇଁ ଏତିକି। କ'ଣ ଭିଡ଼ିଓ ଆଣିବି ୟା ପରେ ନେକ୍ସଟ, କେଉଁଥିର ସିଲେକ୍ସନ୍ ଆଣିବି, ବୁଝିଲ? ସିଲେକ୍ସନ୍ କେଉଁଥିର ଆଣିବି କମେଣ୍ଟ କର, କମେଣ୍ଟ କର, ମୁଁ ସେଇଥିରେ ସିଲେକ୍ସନ୍ ନେଇକି ଆସିବି, ବୁଝିପାରୁଛ? ଆଜି ପାଇଁ ଏତିକି, ବାଏ ବାଏ।